ନମସ୍କାର, ବୁଲେଟିନକୁ ସ୍ୱାଗତ। ଆପଣଙ୍କ ସହ ମୁଁ କାଦମ୍ବରୀ। ପ୍ରଥମେ ହେଡଲାଇନ୍ସ। ଦେବଗଡ଼ରେ ସ୍ମାର୍ଟ ସେବା ଭିସି ମାଧ୍ୟମରେ ବିଏସ୍କେୱାଇ ସ୍ମାର୍ଟ କାର୍ଡର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ଜିଲ୍ଲାର 2,70,000 ହିତାଧିକାରୀ ହେବେ ଉପକୃତ। ବିଭିନ୍ନ ପ୍ରକଳ୍ପର କଲେ ଉଦ୍ଘାଟନ, ଭିତ୍ତିପ୍ରସ୍ତର ସ୍ଥାପନ। ସମସ୍ତେ ସୁସ୍ଥ ରୁହନ୍ତୁ, ମୋ ପାଇଁ ପ୍ରତିଟି ଜୀବନ ମୂଲ୍ୟବାନ। ଟଙ୍କା ପାଇଁ କେହି ଚିକିତ୍ସା ସୁବିଧାରୁ ବଞ୍ଚିତ ହେବେ ନାହିଁ। ପଞ୍ଚାୟତ ସଂରକ୍ଷଣ ତାଲିକା ନେଇ ତେଜିଲା ଅସନ୍ତୋଷ। ରାଜ୍ୟ ସରକାରଙ୍କୁ ବିରୋଧୀଙ୍କ ଟାର୍ଗେଟ। ତରବରିଆ ଭାବେ କରାଯାଉଥିବାରୁ ଅନେକ ଜାଗାରେ ରହିଛି ତ୍ରୁଟି। ସଂରକ୍ଷଣ ଆଧାର ବିହୀନ। ଜିଲ୍ଲା ପ୍ରଶାସନ ଗୁରୁତ୍ୱ ଦେବାକୁ ବିଜେପିର ଦାବି। କଂଗ୍ରେସ କହିଲା ତୁରନ୍ତ ବାତିଲ କରାଯାଉ ତାଲିକା। ଅମାନିଆକୁ କମିଶନରେଟ୍ ପୋଲିସର ଛାଟ। ସିପିଙ୍କ ସୂଚନା, ଅଧିକ ହେଲେ ଗିରଫ। ଆସନ୍ତା 11 ରାତି 8ଟାରୁ କଡ଼ାକଡ଼ି ହେବ ନାଇଟ୍ କର୍ଫ୍ୟୁ। ରେଭ୍ ପାର୍ଟି ଉପରେ ରହିବ ନଜର। କୋଭିଡ ନିୟମ ପାଳି ପୂଜା ଆୟୋଜନ କରିବାକୁ ପରାମର୍ଶ। ସେପଟେ ନିର୍ଦ୍ଦେଶକଙ୍କ ସୂଚନା, ଢିଲା ହେଲେ ବଢ଼ିବ ସଂକ୍ରମଣ। ପୂଜାରେ ହେବ ଦୈନିକ ସମୀକ୍ଷା। ଶ୍ରୀମନ୍ଦିରରେ ନାବାଳିକା ଅସଦାଚରଣ ଅଭିଯୋଗ ମାମଲା। ପୂଜକ ସଂଗ୍ରାମ ଦାସ ଗିରଫ ପରେ କୋର୍ଟ ଚାଲାଣ। ନାବାଳିକାଙ୍କ ବୟାନ ରେକର୍ଡ। ସିଡବ୍ଲ୍ୟୁସି ପକ୍ଷରୁ ମନ୍ଦିର ପ୍ରଶାସନ ଓ ଜିଲ୍ଲାପାଳଙ୍କୁ ଚିଠି। ଘଟଣାର ପୁନରାବୃତ୍ତି ନ ହେବା ନେଇ ତାଗିଦ। ଭିଜିଲାନ୍ସ ପଞ୍ଜାରେ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର ଦୁଇ ଅଧିକାରୀ ପିକେ ମହାପାତ୍ରଙ୍କଠାରୁ 1,75,000, ନରୋତ୍ତମ ବେହେରାଙ୍କଠାରୁ 89,000 ଜବତ କଲା ଭିଜିଲାନ୍ସ ବିଭାଗ। ସେପଟେ ରାସ୍ତାରେ କେନ୍ଦୁଝର ଜଳସମ୍ପଦ ବିଭାଗ ଯନ୍ତ୍ରୀଙ୍କୁ ମାଡ଼ି ବସିଲା ଟିମ୍। 10 ଲକ୍ଷ ଜବତ। ଏତେ ଟଙ୍କା କେଉଁଠୁ ଆସିଲା, ଚାଲିଛି ଯାଞ୍ଚ। ଏସିଏଫ୍ ସୌମ୍ୟରଞ୍ଜନ ମୃତ୍ୟୁ ମାମଲା, ବିଦ୍ୟା ଭାରତୀ ହିଁ ଅଭିଯୁକ୍ତ କହିଲେ କ୍ରାଇମବ୍ରାଞ୍ଚ ଏଡିଜି। ସୌମ୍ୟଙ୍କ ସହ ରହିବାକୁ ଚାହୁଁନଥିଲେ ବିଦ୍ୟା। ପାରଳାଖେମୁଣ୍ଡି କୋର୍ଟରେ 300 ପୃଷ୍ଠାର ଚାର୍ଜସିଟ୍ ଦାଖଲ। ଲାଗିଛି ଦୁଇଟି ଦଫା। ସେପଟେ ଘଟଣା ଉପରେ ପ୍ରଶ୍ନ ଉଠାଇଲେ ସୌମ୍ୟଙ୍କ ପରିବାର। ୟୁପି ଲଖିମପୁର ଖେରି ହିଂସା ମାମଲାରେ ଚାଷୀ ନେତା ରାକେଶ ଟିକାୟତଙ୍କ ବିବାଦୀୟ ବୟାନ। ବିଜେପି କାର୍ଯ୍ୟକର୍ତ୍ତାଙ୍କ ହତ୍ୟା ଅପରାଧ ନୁହେଁ। ଅକ୍ଟୋବର 26ରେ ଲକ୍ଷ୍ନୌରେ ହେବ କୃଷକ ମହାପଞ୍ଚାୟତ। 18ରେ ଦେଶବ୍ୟାପୀ ରେଳରୋକ। ରେଭ୍ ପାର୍ଟି ମାମଲା, ଶାହରୁଖ ଖାନଙ୍କ ମନ୍ନତରେ ଏନସିବି। କିଙ୍ଗ ଖାନ ଡ୍ରାଇଭରକୁ ଏନସିବି ସମନ, ଚାଲିଛି ଜେରା। ସେପଟେ ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ ତଦନ୍ତ ଉପରେ ପ୍ରଶ୍ନ ଉଠାଇଲା ଏନସିପି। ଜବାବ ରଖିଲା ଏନସିବି, ଅଭିଯୋଗ ଭିତ୍ତିହୀନ। ଆସୁଛି ଆଉ ଏକ ଲଘୁଚାପ। ଆସନ୍ତା 48 ଘଣ୍ଟା ମଧ୍ୟରେ ଅନେକ ଜିଲ୍ଲାରେ ବର୍ଷା ସହ ବିଜୁଳି ଓ ଘଡ଼ଘଡ଼ି ସମ୍ଭାବନା। 5 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ, ସତର୍କ ସୂଚନା ଜାରି କରିଛି ପାଣିପାଗ କେନ୍ଦ୍ର। ଏବଂ ଶାରଦୀୟ ପୂଜା ପାଇଁ ଚଳଚଞ୍ଚଳ ଦୁର୍ଗା ମଣ୍ଡପ। ନବରାତ୍ରର ତୃତୀୟ ଦିନରେ ଦେବୀ ପୀଠରେ ଚାଲିଛି ମାଙ୍କ ଷୋଡ଼ଶ ଉପଚାର ପୂଜା। ଚନ୍ଦ୍ରଘଣ୍ଟା ବେଶରେ ତାରିଣୀ, ବନଦୁର୍ଗା ବେଶରେ କଟକ ଚଣ୍ଡୀ, ନାରାୟଣୀ ବେଶରେ ଗଡ଼ଚଣ୍ଡୀ ଶ୍ରଦ୍ଧାଳୁଙ୍କୁ ଦେଉଛନ୍ତି ଦର୍ଶନ।